ଗଲା ଜୁନ୍ 20ରୁ ଭୁବନେଶ୍ୱର କୋର୍ଟରେ ଚାଲିଥିବା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆସନ୍ତାକାଲିଠାରୁ ଓକିଲମାନେ କୋର୍ଟ କାମରେ ଯୋଗଦେବେ ବୋଲି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ବାର୍ ଆସୋସିଏସନ୍। ଜୁନ୍ 19ରେ ଦୁଇ ଜଣ ଆଇନଜୀବୀଙ୍କୁ ଆକ୍ରମଣ ପ୍ରତିବାଦ କରି ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ। ଆଇନଜୀବୀଙ୍କୁ ଆକ୍ରମଣ କରିଥିବା ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ମଝିରେ ପୋଲିସ ଉପରେ ବହୁତ ମଧ୍ୟ ପ୍ରେସର କରାଯାଇଥିଲା। ପ୍ରେସର କଲା ପରେ ପୋଲିସ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କଲା। ଜଣଙ୍କୁ ଆଣ୍ଟିସିପେଟରୀ ବେଲ୍ ମଧ୍ୟ, ଇଣ୍ଟେରିମ୍ ଆଣ୍ଟିସିପେଟରୀ ବେଲ୍ଟା ମିଳିଛି। ସେ ଯୋଗୁଁ ବାର୍ ଡିସାଇଡ଼୍ କଲା ଯେ ସେମାନେ ଯେହେତୁ ପୋଲିସ ତା'ର କାର୍ଯ୍ୟକ୍ରମ କରିଚାଲିଛି, ଆମେମାନେ ଆଉ ଷ୍ଟ୍ରାଇକ୍କୁ ବଢ଼ାଇବା ପାଇଁ ଚାହିଁଲେ ନାହିଁ। ସେ ଯୋଗୁଁ ଆଜି ଆମେମାନେ ଷ୍ଟ୍ରାଇକ୍ କଲ୍ ଅପ୍ କଲୁ। କାଲି ଯେହେତୁ ଆମେ କାହାକୁ ଜଣେଇନୁ, ଶନିବାର ଦିନ ଆମର ଏଇଟା ଆକୋମୋଡେସନ୍ ରହିବ। ସୋମବାର ଦିନଠାରୁ ସମ୍ପୂର୍ଣ୍ଣ ରୂପେ କୋର୍ଟ କାର୍ଯ୍ୟ